କୋଭିଡ କଟକଣାରେ ଶ୍ରୀ ଦଧିବାମନଙ୍କ ନୀତିକାନ୍ତି, ଗଡ଼ିଲାନି ରଥ, ସୁନସାନ ରଥଦାଣ୍ଡ। ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲିର ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ରଥଯାତ୍ରା। କିନ୍ତୁ ଭଟଲି ରଥଯାତ୍ରାରେ ନଥିଲା କୋଲାହଳ ନା ଧାଁଧଉଁର। କାରଣ କରୋନା ଯୋଗୁଁ କ୍ରମାଗତ ଦ୍ୱିତୀୟ ବର୍ଷ ରଥଯାତ୍ରା ହୋଇପାରିଲା ନାହିଁ। ପ୍ରଥମେ ଉଚ୍ଚ ନ୍ୟାୟାଳୟ, ପରେ ଉଚ୍ଚତମ ନ୍ୟାୟାଳୟ ମନା କରିଦେବାରୁ ରଥଯାତ୍ରା ହୋଇନପାରି ରଥଦାଣ୍ଡ ଖାଁ ଖାଁ ହୋଇ ସୁନସାନ ଦେଖିବାକୁ ମିଳିଥିଲା। ଭାଙ୍ଗିଲା ବହୁ ବର୍ଷର ପରମ୍ପରା। ପଶ୍ଚିମ ଓଡ଼ିଶାର ଦ୍ୱିତୀୟ ତୀର୍ଥକ୍ଷେତ୍ର ଭଟଲି ଧାମରେ ବଡ଼ଦାଣ୍ଡକୁ ଗଡ଼ିଲାନି ନନ୍ଦିଘୋଷର ରଥ କି ମାଉସୀ ଘରକୁ ଆସିଲେନି ଦଧିବାମନ ମହାପ୍ରଭୁ। 4 ବର୍ଷ ସହରୁ ଅଧିକ ପୁରୁଣା ଏହି ସମୃଦ୍ଧ ପରମ୍ପରା ଭାଙ୍ଗିଯିବା ସେବାୟତ, ଭକ୍ତ, ଦର୍ଶକ ସବୁଙ୍କୁ ବ୍ୟଥିତ କରିଛି। ବର୍ଷ ରଥଯାତ୍ରା ନ ହେବା 400 ବର୍ଷର ସମୃଦ୍ଧ ପରମ୍ପରାକୁ ବ୍ୟାହତ କରିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଯୋଗୁଁ ଏ ବର୍ଷ ରଥ ନିର୍ମାଣ ନ ହେବାରୁ ରଥରେ ତ୍ରୈଲୋକ୍ୟ ମୋହନୀ ପତାକା ଲାଗିନାହିଁ। 472 ଖଣ୍ଡ କାଠ ଓ 8ଟି ଚକରେ ନିର୍ମିତ ହେଉଥିବା ରଥ ନିର୍ମାଣ ପବିତ୍ର ଅକ୍ଷୟ ତୃତୀୟା ତିଥିରୁ ଅନୁକୂଳ ହୋଇଥାଏ। କିନ୍ତୁ କୋର୍ଟର ଆଦେଶରେ ସମ୍ପୂର୍ଣ୍ଣ ବନ୍ଦ ହୋଇଥିଲା। ଭଟଲି ମେହେର ସମାଜର ରଥକୁ ସୁନ୍ଦର ଭାବରେ କପଡ଼ାରେ ସଜାଇ ରଥର ମଣ୍ଡନୀ ପରମ୍ପରା ରଖାଯାଏ। କିନ୍ତୁ ରଥ ନ ହେବାରୁ ସେମାନେ ମଧ୍ୟ ପ୍ରଭୁଙ୍କ ସେବାରୁ ବଞ୍ଚିତ ହୋଇଛନ୍ତି। ରଥରେ ଲାଲ ଓ କଲା ଘୋଡ଼ା ଶୋଭା ପାଇଲା ନାହିଁ। ଗୋତ୍ୟାଙ୍କ ଛେରା ପହରା ବି ଦେଖିବାକୁ ମିଳିନଥିଲା। ଏ ବର୍ଷ ଭକ୍ତମାନେ ରଥ ଉପରେ ଦଧିବାମନଙ୍କ ଦର୍ଶନରୁ ବଞ୍ଚିତ ହୋଇଥିଲେ। ରଥ ଉପରେ ସାରଥୀମାନଙ୍କ ଗୀତ କି ରଥ ବାଦ୍ୟ ଶୁଣିବାକୁ ମିଳିନଥିଲା। ଦଧିବାମନଙ୍କୁ ମାଉସୀ ବାଟ ଚାହିଁଥିଲେ, କିନ୍ତୁ ମହାପ୍ରଭୁ ମାଉସୀ ଘରକୁ ଯାଇପାରିନଥିଲେ। ଭଟଲି ଶ୍ରୀ ଦଧିବାମନଙ୍କ ମାଉସୀ ମନ୍ଦିରରେ 150 ମିଟର ମଧ୍ୟରେ ରଥ ବସାଇବାକୁ ମଧ୍ୟ ପ୍ରଶାସନ ଅନୁମତି ଦେଇନଥିଲା। ସପ୍ତଦଶ ଶତାବ୍ଦୀରୁ ଚାଲୁଥିବା ଏହି ପରମ୍ପରା ନ ହେବାରୁ ଶିଶୁ ରଥ ଛୁଆଁରୁ ବଞ୍ଚିତ ହୋଇଛନ୍ତି। ପ୍ରଶାସନ ନିର୍ଦ୍ଦେଶରେ ଶ୍ରୀ ଦଧିବାମନଙ୍କ ସମସ୍ତ ନୀତିକାନ୍ତି ମନ୍ଦିର ଭିତରେ ସୀମିତ ସେବାୟତଙ୍କ ଦ୍ୱାରା କୋଭିଡ କଟକଣାରେ ଅନୁଷ୍ଠିତ ହୋଇଥିଲା।